ଦେଖନ୍ତୁ, ଲେଖା ହେଇଛି ଚିକେନ୍ ଦମ ବିରିୟାନୀ ହାଇଲାଇଟ୍ ହେଇଛି 59 ରୁପିଜ୍ରେ।
ଆମର ଚାରି ପିସ୍ ରହୁଛି। ଆପଣ ଯେତେ ଅନଲିମିଟେଡ୍ ରାଇସ୍ ଖାଇପାରିବେ।
Unlimited rice?
ଆଜ୍ଞା, ଏଇ ପ୍ରାଇସ୍ରେ ଲକଡାଉନ୍ ଚାଲିଲାଣି।
ଲକଡାଉନ୍ ଚାଲିଲାଣି? କେତେ ବର୍ଷ ହେଲାଣି ଏଠି?
ଲକଡାଉନ୍ ଫାଷ୍ଟ ଆଜ୍ଞା ଷ୍ଟାର୍ଟ ହେଲାଣି, ତାହେଲେ 5 ବର୍ଷ ହେଇଗଲାଣି।
ଓହୋ, ଆଚ୍ଛା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଭ୍ଲଗ୍କୁ। ତ ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଧନ୍ୟବାଦ। ଆଉ ମୁଁ ଆସିଥିଲି ଟିକେ ସମ୍ ହସ୍ପିଟାଲ ପଟେ, ଆମର ଯେଉଁ ସେଣ୍ଟ୍ରାଲ ଆୟୁର୍ବେଦିକ ରିସର୍ଚ୍ଚ ସେଣ୍ଟର, ସେଇ ପାଖରେ ଯାଉଥିଲି ଏପଟ ରୋଡ଼ରେ। ତ ଦେଖିଲି ଯେ ମାନେ 59ରେ ଚିକେନ୍ ବିରିୟାନୀ, ଦମ ବିରିୟାନୀ ମିଳୁଛି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ସେ ଭାଇଙ୍କୁ ପଚାରିବା କେମିତି କ'ଣ ଦେଉଛନ୍ତି।
अरे हाँ भाई, हाँ।
ମାନେ ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ଆଉ ସେ ପ୍ରାଇସ୍ରେ କେମିତି କ'ଣ ଟେଷ୍ଟ ଅଛି ଆଉ କେମିତି କ'ଣ ଲାଗୁଛି, କେତେ କ୍ୱାଣ୍ଟିଟି ଅଛି, ସବୁକିଛି ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଭିଡ଼ିଓରେ ମୋ ସହିତ ଆଉ ଦେଖିବା କେମିତି କ'ଣ ଲାଗୁଛି ଚିକେନ୍ ଦମ ବିରିୟାନୀ, ପୁଣି 59 ରୁପିଜ୍ରେ। ଭୁବନେଶ୍ୱର ତ ବହୁତ ବଡ଼ କଥା ଆଜ୍ଞା। ହଁ, ତ ଦେଖନ୍ତୁ, ଆମର ଏଠି ଆୟୁର୍ବେଦିକ କଲେଜ ବସ୍ ଷ୍ଟପ୍ଟା। ତ ଏଇଠି ପାଖରେ ମାନେ ଦେଖନ୍ତୁ, ଲେଖା ହେଇଛି ଚିକେନ୍ ଦମ ବିରିୟାନୀ ହାଇଲାଇଟ୍ ହେଇଛି 59 ରୁପିଜ୍ରେ। ଆଉ ଭାଇ, 59 ରୁପିଜ୍ରେ ଦେଖିକି ଦମ ବିରିୟାନୀ ଆପଣଙ୍କ ପାଖରେ ଆମେ କେମିତି କ'ଣ ଦେଉଛନ୍ତି ଏତେ କମ୍ ପ୍ରାଇସ୍ରେ ଭୁବନେଶ୍ୱର ଏରିଆରେ ପୁଣି?
ଆମର ଚାରି ପିସ୍ ରହୁଛି। ଆପଣ ଯେତେ ଅନଲିମିଟେଡ୍ ରାଇସ୍ ଖାଇପାରିବେ।
Unlimited rice? ଆରେ ସେଟା ବି ହାଇଲାଇଟ୍ କରିବା କଥା। ମାନେ ସବୁପଟେ ମୁଁ କହିଲି କ'ଣ ବିଷ୍ଣୁ ୱାନ୍ଟା ମଧ୍ୟ ଘୁଚି ଯାଇଛି କୋଉଠୁ, କିନ୍ତୁ ତିନି ଚାରିଟା ଦେଖିଲା ପରେ ଟ୍ୟାଗ୍ ମୁଁ କହିଲି ନାଇଁ, କନଫର୍ମ ମିଳୁଛି 59ରେ।
This is Odisha, Bhubaneswar.
ଦେଖନ୍ତୁ, ବହୁତ ସାରା ପାର୍ସଲ ବି ଚାଲିଲାଣି। ଆଉ କେତେବେଳେ ଖୋଲୁଛନ୍ତି?
ଆମର 11ଟାରେ ଆଜ୍ଞା ଷ୍ଟାର୍ଟିଂ।
11ଟା ଷ୍ଟାର୍ଟ?
ଆଜ୍ଞା।
କେତେବେଳେ ସରିଯାଉଛି?
11 ଷ୍ଟାର୍ଟିଂ ହେଉଛି, ସେଇ 2:30, 3ଟା ଭିତରେ।
ଆଚ୍ଛା, ଲୋକେସନ୍ କ'ଣ ଏଇ ଜାଗାଟା?
ଆପଣ ଷ୍ଟୁଡ଼ିଓ ଛକରୁ ସମ୍ ହସ୍ପିଟାଲ ଗଲା ଭିତରେ ଆୟୁର୍ବେଦିକ ହସ୍ପିଟାଲ ଫ୍ରଣ୍ଟରେ।
ଆଚ୍ଛା, ମାନେ ବସ୍ ଷ୍ଟପ୍ ବୋଧେ ଏଇଟା ନାଇଁ କି? ଆୟୁର୍ବେଦିକ ଛକ। ଆଚ୍ଛା, ଆୟୁର୍ବେଦିକ ବସ୍ ଷ୍ଟପ୍ ଏଇଟା। ଆଉ ଏଇଟା ହେଉଛି ଆମ ରିସର୍ଚ୍ଚ ସେଣ୍ଟରଟା। ସାଇନ୍ ବୋର୍ଡ଼ ପାଖରେ ହିଁ ଭାଇଙ୍କର ବିରିୟାନୀ। ତ ଆମେ ବି ଦେଖିବା କେମିତି କ'ଣ ବିରିୟାନୀ ଦେଖିବା। ଭାଇ, ସେ ପାର୍ସଲ କରିସାରନ୍ତୁ। ଦମ୍ ଦେଉଛନ୍ତି ପୁରା ଭାଇ?
ଆଜ୍ଞା।
ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି।
ତିନିଟା।
ଆଜ୍ଞା, ହଁ, ଭଲ ବିଶେଷ ଅଛି। ଖାଲି ପାର୍ସଲ ଅଧିକା ଯାଉଛି ବୋଧେ ଭାଇ? ତ ସମସ୍ତେ ଭାଇମାନେ ଆମର ପାର୍ସଲ ନେବା ପାଇଁ ଛିଡ଼ା ହେଇଛନ୍ତି। ବାସ୍ନା ତ ପୁରା ମହକି ଯାଉଛି, ମାନେ ପେଟ ଭରି ଯାଉଛି ବାସ୍ନାରେ, ଭୋକ ବଢ଼ି ଯାଉଛି। ଗରମ ଗରମ ଏବେ ବାହାରିଛି ବୋଧେ ନାଇଁ? ଖାଇବା ପାଇଁ ଗୋଟେ ଲଗାନ୍ତୁ ହେଲେ ମୋ ପାଇଁ ଆଉ।
ଖାଇବେ ତ ଭାଇ?
ଇଏ ଦେଖନ୍ତୁ ପିସେସ୍ ଗୁଡ଼ାକ, ଚାରି ପିସ୍ ରହୁଛି ନା? ମାନେ କ୍ୱାଣ୍ଟିଟି ଦେଖିପାରୁଥିବେ, ବହୁତ ଗୁଡ଼ାଏ। ଆଉ ଧୀରେ ଧୀରେ ମାନେ ପୁରା ଭିଡ଼ ଲାଗିଗଲାଣି ପୁରା ବହୁତ ଜୋରସେ। Thank you ଭାଇ। ତ ଇଏ ଆମର ଆସିଗଲା କଚୁମ୍ବରି ମସ୍ତ। ତ ୟାକୁ ଏଇଠି ରଖିଦେଲା ପରେ ହାତଟା ଧୋଇଦେବା। ତ ଦେଖିବା ତ ଭଳିଆ ଏଇ ଗୋଟେ ଦେଖନ୍ତୁ ଆମର ପିସ୍, ଏମିତି ଏମିତି ଚାରିଟା ପିସ୍ ରହୁଛି। ଦେଖନ୍ତୁ, ଏ ମିଡ଼ିୟମ୍ ପିସ୍ର ଟିକେ ଛୋଟ ହାଲକା ଅଛି, କିନ୍ତୁ 59ରେ ତ ବହୁତ ବଢ଼ିଆ ଅଛି। ଆଉ ୟାକୁ ଟେଷ୍ଟ କରିବା ଫାଷ୍ଟ ଆମେ। ଓ, ମ୍ୟାରିନେସନ୍ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସଫ୍ଟନେସ୍ ଅଛି, ବାহ! ତ ୟାକୁ ଫାଷ୍ଟ ବାଇଟ୍ ନେବା ଆମେ, ତାପରେ ଯେଉଁ କଥା। ମସ୍ତ। ଦେଖନ୍ତୁ, ମ୍ୟାରିନେସନ୍ ପୁରା ମସ୍ତ ହେଇଛି, ବାह! ଖାଲି ଏମିତି ଟିକେ ଗୋଳେଇ ଦେବେ, କଚୁମ୍ବର ହାଲକା ଟିକେ ଲଗେଇଦେବା। ବାह! ଭାଇ, ବଢ଼ିଆ ଅଛି, ବଢ଼ିଆ ଅଛି। କଚୁମ୍ବର ଲଗେଇ ଖାଇଲେ ଆହୁରି ବଢ଼ିଆ ଲାଗୁଛି। ଟେଷ୍ଟ ଅଛି କଚୁମ୍ବରଟା ମସ୍ତ। ବାह! ଆଉ କେମିତି ଗୋଟେ ଗୋଟେ ବାଇଟ୍ରେ ଖାଲି ଗୋଟେ ଗୋଟେ ଟେଷ୍ଟ ନେବାର ଅଛି। ଦେଖନ୍ତୁ, ବାह!
ଦେଖନ୍ତୁ ଚିକେନ୍ ପିସ୍ଟା, ବା କ'ଣ ଲାଗୁଛି କହିଲେ। ମାନେ ଦେଖ, ମ୍ୟାରିନେସନ୍ ବଢ଼ିଆ ହେଇଛି। କଚୁମ୍ବର ଟିକେ ଦେବେ। ବାহ, ମାନେ ଧୀରେ ଧୀରେ ପୁରା ଜଙ୍କସନ୍ ହେବା ଲାଗିଛି। ଖାଇବାଠୁ ଅଧିକ ପାର୍ସଲ ଯାଉଛି ଭାଇଙ୍କର। ଭାଇଙ୍କୁ ଆମେ ହାଲକା ଟିକେ ପଚାରିଦେବା। ଭାଇ, ଏତେ ବଡ଼ ମାର୍କେଟରେ ଏତେ କମ୍ ପ୍ରାଇସ୍ରେ ଏତେ କ୍ୱାଣ୍ଟିଟି ଦେଉଛନ୍ତି, ପ୍ଲସ୍ ତାପରେ ବି ଅନଲିମିଟେଡ଼ ରାଇସ୍ ଦେବାକୁ ରେଡ଼ି ଅଛନ୍ତି, କେମିତି କ'ଣ କଭର କରୁଛନ୍ତି?
ଆଜ୍ଞା। ଆଜ୍ଞା, କଣ କରୁଛନ୍ତି କଣ, ଲକଡାଉନ ଆଜ୍ଞା ଏବେ ଚାଲିଲାଣି। ଏଇ ପ୍ରାଇସ୍ ଲକଡାଉନ ଚାଲିଲାଣି।
ଲକଡାଉନ୍ ଚାଲିଲାଣି? କେତେ ବର୍ଷ ହେଲାଣି ଏଠି?
ଲକଡାଉନ ଫାଷ୍ଟ ଆଜ୍ଞା ଷ୍ଟାର୍ଟ ହେଲାଣି, ତାହେଲେ 5 ବର୍ଷ ହେଇଗଲାଣି।
ଓହୋ, ଆଚ୍ଛା, ଠିକ୍ ଅଛି। ଆଉ ଆଜ୍ଞା, କେତେ କେଜି ଖଣ୍ଡେ ବନେଇ ଦେଉଛନ୍ତି ଦିନକୁ?
ଯାହା 10 କିଲୋ, 15 କିଲୋ, 20 କିଲୋ ଯାଉଛି ଦେଖିକି।
15-20 କେଜି, ଆଚ୍ଛା। ସବୁ ବାର ଖୋଲୁଛି ନା କ'ଣ?
ଆଜ୍ଞା, ଖାଲି ସୋମବାର ବନ୍ଦ।
ସୋମବାର ବନ୍ଦ, 11ଟାରୁ ଷ୍ଟାର୍ଟ ହେଇଯାଉଛି।
ଆଜ୍ଞା।
ଆଜ୍ଞା, ଠିକ୍ ଅଛି, thank you ଭାଇ। ଏତେ ଭଲ ପ୍ରାଇସ୍ ଦେଉଛ, ସେଥିପାଇଁ ଆଉ thank you. ମାନେ ଗୋଟେ ଲୋକଟେ, ନର୍ମାଲ ଲୋକଟେ ହିଁ ଖାଇପାରିବ। ଭାବିବାକୁ ପଡ଼ିବନି ଯେ 150 ଟଙ୍କା ମୋତେ ଅଛି କି ନାହିଁ ପାଖରେ ପକେଟରେ। 60 ଟଙ୍କା ଥିଲେ ଆରାମସେ ଖାଇପାରିବ। ଗୋଟେ ଜଳଖିଆ ଖାଇଦେଲେ 60 ଟଙ୍କା, 50 ଟଙ୍କା ପଳାଉଛି।
ଜଳଖିଆ ଖାଇଲେ ଲୋକ ଜଣକା ଯାହାହେଲେ 60 ଟଙ୍କା ଖାଉଛନ୍ତି।
ଆଉ ନର୍ମାଲି 50 ଟଙ୍କା, 60 ଟଙ୍କା ପଳାଉଛି। ତ ବିରିୟାନୀ ଚିକେନ୍ ପ୍ଲସ୍ ଚିକେନ୍ ବିରିୟାନୀ ମିଳୁଛି। ଆଉ ବହୁତ ବଢ଼ିଆ। ଠିକ୍ ଅଛି, ତ ଏବେ ଚାଲନ୍ତୁ ବାହାରି ଯିବା। ଆମ କାମ ସରିଗଲା, ଖାଇବା ବି ସରିଗଲା, ଆଉ 59 ରୁପିଜ୍ ବି ଖାଇବା ସରିଗଲା। ତ ଚାଲନ୍ତୁ ଯିବା।
A few moments later.
ସେଇଟା ହେଲା କଳିଙ୍ଗ ଷ୍ଟୁଡ଼ିଓ ଛକ। ତ ପାଖକୁ ଟିକେ ଆସିକି ମୁଁ ଏଇ ଗୋଟେ ବଢ଼ିଆ ଲୋକେସନ୍ ଅଛି ଏଇ ଜାଗାରେ। ଏଇ ଜାଗାରେ ମୁଁ ଟିକେ ଆପଣମାନଙ୍କୁ ରିଭ୍ୟୁ ଦେବା ପାଇଁ ଚାହିଁବି। 59 ରୁପିଜ୍ ଅନୁସାରେ ବିରିୟାନୀ ବଢ଼ିଆ ଅଛି, କାହିଁକିନା ଆମେ ଗୋଟେ ନର୍ମାଲି ଆମେ ଗୋଟେ ଜଳଖିଆ ଖାଇଦେଲେ 50 ରୁପିଜ୍ଟା କମ୍ପଲସରି, କାହିଁକିନା ଗୋଟାକ 7 ଟଙ୍କା, 5 ଟଙ୍କା ହେଲାଣି। ଆଉ 50 ୟା 60 ରୁପିଜ୍ ଗୋଟେ କମ୍ପଲସରି। ତ 59 ରୁପିଜ୍ ଯଦି ଚିକେନ୍ ବିରିୟାନୀ ମିଳୁଛି, ଆପଣ କ'ଣ ଦରକାର ଆଉ କ'ଣ? ଆପଣ ନର୍ମାଲି ଯେଉଁଠିକି ବିରିୟାନୀ ଖାଇବା ପାଇଁ ଯିବେ, ସେଠି ଆପଣଙ୍କୁ 150 ୟା ଫିର୍ 200 ୟା ଫିର୍ 170 ଏମିତି ଅପସନ୍ ମିଳିବ। ମିଡ଼ିୟମର ତାଠୁ ଟିକେ ଛୋଟ ପିସ୍ ଆସିବ ମାନୁଛି, କିନ୍ତୁ ସେଇଟା ମ୍ୟାରିନେସନ୍ ଭଲସେ ହେଇଛି ଆଉ ତା ରାଇସ୍ ଭଲ ଅଛି, କଚୁମ୍ବର ବି ଭଲ ଅଛି। ଆପଣ କଚୁମ୍ବରଟା ମିଶେଇକି ଖାଇବେ, ତା ଯେଉଁ ଟେଷ୍ଟ ନା ଅଲଗା ପ୍ରକାର। ଆଫୋର୍ଡେବଲ୍ ପ୍ରାଇସ୍ରେ ଦେଇପାରୁଛନ୍ତି ଭାଇ, ଗୋଟେ ବଡ଼ କଥା। ଭୁବନେଶ୍ୱର ଅଛନ୍ତି କିମ୍ବା ଭୁବନେଶ୍ୱର ଆସୁଛନ୍ତି କିମ୍ବା ସମ ହସ୍ପିଟାଲ ଯାଉଛନ୍ତି, କଳିଙ୍ଗ ଷ୍ଟୁଡ଼ିଓ ଛକରୁ ସମ ହସ୍ପିଟାଲ ଗଲା ରାସ୍ତାରେ, ଜମାରେ କଳିଙ୍ଗ ଷ୍ଟୁଡ଼ିଓ ଛକରୁ 200 ମିଟର କି 300 ମିଟର ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ରେ ଭାଇଙ୍କର ଆୟୁର୍ବେଦ କଲେଜ ବସ୍ ଷ୍ଟପ୍। 59 ରୁପିଜ୍ ଅନୁସାରେ ଟେଷ୍ଟ କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ଚାନ୍ସ ଗୋଟେ ପରେ ଗୋଟେ ଦିଅନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସବସ୍କ୍ରାଇବ୍, ଆପଣଙ୍କ ସେୟାର, ଏବେ ଏଇସବୁ ଜିନିଷ ଗୁଡ଼ାକ ମୋତେ ଆଗକୁ ବଢ଼ିବା ପାଇଁ ଚାନ୍ସ ଦେବ। ମୁଁ ଗୋଟେ ପରେ ଗୋଟେ ବଢ଼ିଆ ବଢ଼ିଆ ଆଣିପାରିବି ଫୁଡ଼୍ ବ୍ଲଗ୍। ଆପଣ ଗୋଟେ ନର୍ମାଲି ହସ୍ପିଟାଲ କିମ୍ବା କୌଣସି କାମରେ ଯାଇଥାନ୍ତି, ଆପଣ ଟିକେ ଖୋଜନ୍ତି ଆଫୋର୍ଡେବଲ୍ ପ୍ରାଇସ୍ରେ ମୋତେ କେମିତି ଗୋଟେ ମିଳିବ ଖାଇବା ଜିନିଷ, ଯେମିତିକି ପେଟ ଭରିବ ଆଉ ପଇସାଟା ବି ମୋର କମ୍ ଖର୍ଚ୍ଚ ହେବ। ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching. Jay Jagannath.